ହୋଲିରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ସବୁବେଳେ ରଙ୍ଗର ଖେଳ ହୋଲିରେ ମସଗୁଲ ଥିବାବେଳେ କିନ୍ତୁ ଆଜି ଅପରାହ୍ନରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା କେଶପୁର ପଞ୍ଚାୟତ ମୂଷାଡିଆ ଗ୍ରାମରେ ହୋଲି ଖେଳିସାରି ବ୍ରାହ୍ମଣୀ ନଦୀରେ ଦୁଇ ଜଣ ଯୁବକ ଗାଧୋଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଦୁଇ ଜଣ ହେଲେ ପଟ୍ଟାମୁଣ୍ଡାଇ ଥାନା ମୂଷାଡିଆ ଗ୍ରାମର 37 ବର୍ଷୀୟ ସୁଜିତ ଦାସ ଓ 22 ବର୍ଷୀୟ ଚିନ୍ମୟ ଦାସ।
ଫେରିଲା ବେଳକୁ ଦୁଇ ଜଣ ଯୁବକ ପାଣିରେ ହୋଲି ଖେଳି ବୁଡ଼ି ଯାଇଥିଲେ ଏବଂ ଜଣଙ୍କର ଡେଡ୍ ବଡ଼ି, ମାନେ ସେ ଭଲ ଥିଲା, ବଞ୍ଚିଥିଲା। ତାକୁ ଉଠେଇକି ଆଣିକିରି ଗାଡ଼ି ଖୋଜୁଥିଲେ ଆଣିକି ଆସିବା ପାଇଁ। ଯାହା ହଉ, ମୁଁ ଆମ ଡ୍ରାଇଭରକୁ କହି ଗାଡ଼ି ଅଟକେଇ ଗାଡ଼ିରେ ମୋର ଧରିକି କେହି ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆଣିଥିଲି।
ନଈକି ଗାଧୋଇବା ପାଇଁ ମୁଁ ଶୁଣିଲି।
କେତେ ଜଣ ଯାଇଥିଲେ ସାର୍?
ଯାଇଥିଲେ, ଚାରି ଜଣ ପିଲା ଯାଇଥିଲେ। ଦୁଇ ଜଣ ପିଲା ସେ ପାଖାପାଖି ସବୁ ଥିଲେ, ଆଉ ଦୁଇ ଜଣ ନଈକୁ ପଶିଛନ୍ତି, ତାପରେ ବୁଡ଼ି ଯାଇଛନ୍ତି ଆଉ।
ଉଭୟ ଦୁଇ ଜଣ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି।
ଯାଇଥିଲେ, ଗାଧୋଇବା ଅବସ୍ଥାରେ ଗୋଡ଼ ଖସିଯାଇଛି, କ'ଣ ହେଇଛି, ସେମାନେ ନଈରେ ବୁଡ଼ି ଯାଇଛି। ମୋର ସେ ନନା ହେବେ ଆଉ ସାନ ଭାଇ ହେବେ।
କ'ଣ ଆମେ କୋଉ ନଈକି ଯାଇଥିଲେ?
ସେ ଯେଉଁ ଦାଣ୍ଡି ସାହି।
ଆପଣମାନେ କେମିତି ଖବର ପାଇଲେ ପୁଣି?
ଓଭର ଫୋନ୍। ପାଞ୍ଚ ଜଣ ଯାଇଥିଲେ ଟୋଟାଲ୍।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ସହ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।